ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ସେବା ସଚିବ ପଦରୁ ଆଶିଷ ମୋରେଙ୍କୁ ବହିଷ୍କାର କଲେ କେଜରିୱାଲ। 99 ଜେଲ୍ କର୍ମଚାରୀଙ୍କୁ ଏକକାଳୀନ ବଦଳି। ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। କହିଲେ, ନିର୍ବାଚିତ ସରକାର ହାତରେ ରହିବ ପ୍ରଶାସନିକ ନିୟନ୍ତ୍ରଣ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇମ୍ରାନଙ୍କ ଗିରଫଦାରୀକୁ କହିଲେ ବେଆଇନ। ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କେମିତି କଲେ ଗିରଫ, ଏନ୍ଏବିକୁ କଲେ ପ୍ରଶ୍ନ। ଶୁକ୍ରବାର ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ପିଟିଆଇ ମୁଖ୍ୟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା। ମୋଦିଙ୍କ ସହିତ ଆଲୋଚନା ପରେ ନବୀନ କହିଲେ, ଥାର୍ଡ ଫ୍ରଣ୍ଟରେ ନାହିଁ ବିଜୁ ଜନତା ଦଳ। ସମଦୂରତା ବଜାୟ ରଖି ଏକା ଲଢ଼ିବ ବିଜେଡି। ପୁରୀ ଏୟାରପୋର୍ଟ ସ୍ଥାପନ ଦିଗରେ ସହଯୋଗ ପାଇଁ ପିଏମ୍ ଦେଲେ ପ୍ରତିଶ୍ରୁତି। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋକା। ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 କିଲୋମିଟର। 14 ତାରିଖ ମଧ୍ୟାହ୍ନରେ ମାଡ଼ ହୋଇପାରେ ମୋକା। ଏପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 2 ଦିନ ପରେ ପାରଦ ଉଠିବ 5 ଡିଗ୍ରୀ। 13 ତାରିଖରେ ଝାରସୁଗୁଡ଼ା ଫଳାଫଳ। 14ଟି ଟେବୁଲ ଏବଂ 18 ରାଉଣ୍ଡରେ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। 50,000ରୁ ଅଧିକ ଭୋଟରେ ଜିତିବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା, ଧାମନଗର ଭଳି ହେବ ରେଜଲ୍ଟ। କଂଗ୍ରେସର ଆଶା, କମ୍ ବ୍ୟବଧାନରେ ଜିତିବୁ। କର୍ଣ୍ଣାଟକ ଫଳାଫଳ ଆସିବା ପୂର୍ବରୁ ଦେଶରେ ହଲଚଲ। 24 ନିର୍ବାଚନକୁ ପ୍ରଭାବିତ କରିପାରେ କର୍ଣ୍ଣାଟକ ଫ୍ୟାକ୍ଟର। ଏକ୍ଜିଟ୍ ପୋଲ୍ରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ବିଜେପି କହିଲା, ଭୁଲ ହେବ ଆକଳନ। କଂଗ୍ରେସର ଦମ୍ଭୋକ୍ତି, ଏଥର ହାତ ସରକାର। ଆଇପିଏଲ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ତୋଫାନି ଇନିଂସ। 13 ବଲ୍ରେ ମାରିଲେ ଅର୍ଦ୍ଧଶତକ। 98 ରନ୍ କରି ଅପରାଜିତ। କୋଲକାତାକୁ 9 ୱିକେଟ୍ରେ ହରାଇଲା ରାଜସ୍ଥାନ।